Good morning Odisha. ଆଜି ହେଉଛି 25 ଜୁଲାଇ। ସବୁଦିନ ପରି ସକାଳ ସକାଳ 10ଟି ବଡ଼ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ସୁଭଦ୍ରା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ପ୍ରଥମ ଖବର ଆସିଲା ଅଙ୍ଗନବାଡ଼ି ନିଯୁକ୍ତି ନେଇ ବଡ଼ ଖବର। ରାଜ୍ୟ ସରକାର ନିଯୁକ୍ତି ପାଇଁ ଅଙ୍ଗନବାଡ଼ିରେ ଏବେ ୱାର୍କ ହେଲ୍ପର ପାଇଁ ଆରମ୍ଭ କଲେ 2545ଟି ପଦବୀ। ସୂଚନା ଅନୁସାରେ ଏଥିରେ ଆପଣଙ୍କ ବୟସ 19 ନେଇ ସର୍ବାଧିକ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି ଆପଣଙ୍କର ଅଗଷ୍ଟ 8ରେ ଆର ଅନ୍ତିମ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଜାରି ରହିବ ବର୍ଷା ପ୍ରକୋପ ପଛକୁ ସୃଷ୍ଟି ହେଉଛି ଘୂର୍ଣ୍ଣବଳୟ ଲଘୁଚାପ, ଯାହାର ପ୍ରଭାବକୁ ନେଇ ଗୁରୁବାର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରେ ଗୋଟିଏ ହେଉଛି ବର୍ଷକୁ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଜନା ହେବ ବୋଲି ଏହା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ସରକାର ଏବେ ପୂରା କରିବା ପାଇଁ ଘୋଷଣା ହେଇଛି। ପରବର୍ତ୍ତୀ ଖବର ଆସିଲା, ଆଜି ରାଜ୍ୟରେ ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ ରାଜ୍ୟରେ ବଜେଟ୍ ଆକାରରେ କେତେ ବଢ଼ିବ, ଜନକଲ୍ୟାଣ ଯୋଜନାକୁ ନେଇ କ'ଣ ଯୋଜନା ହେବ, ଏହା ଉପରେ ସମସ୍ତ ଆକ୍ଷେପ ମୋହନ ମାଝୀ ସରକାରଙ୍କ ଉପରେ। ସର୍ବାଧିକ ସହାୟକ ମୂଲ୍ୟ ଏବେ 31,000 ଟଙ୍କା ଧାନ, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନେଇ ଘୋଷଣା କରିଛନ୍ତି। ଏହାଛଡ଼ା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବଢ଼ାଇବା ପାଇଁ, ବିଜୁ କଲ୍ୟାଣ ଯୋଜନା ବଦଳରେ ଏବେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ନେଇ ଘୋଷଣା କରିଛନ୍ତି ଏବଂ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ବାହାରିଲା ବଡ଼ ଚାକିରି ସୁଯୋଗ, 10,000 ପଦବୀ ବାହାରିଛି। ତେବେ ଯୋଗ୍ୟତା ମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନେ ଏଥିରେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବୟସ ସୀମା 23ରୁ ନେଇ 50 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ। କମ୍ପ୍ୟୁଟର କିମ୍ବା ଟେକ୍ନୋଲୋଜି ବି କିମ୍ବା ବିଟେକ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଦରମା 20 ଲକ୍ଷ ନେଇ 66 ଲକ୍ଷ ପର୍ଯ୍ୟନ୍ତ ଏଥିରେ ଦରମା ରହିଛି। ତେବେ ଏଥିରେ କହିବାକୁ ଗଲେ ସାଧାରଣ ବର୍ଗରେ ଓବିସି ଉପରେ 750 ଟଙ୍କା ଆଉ ଏସ୍ ସି, ଏସ୍ ଟି ଉପରେ ଆପଣମାନଙ୍କୁ ରହିବ ଫ୍ରି। ଏବଂ 19 ଜାନୁଆରୀ ପର୍ଯ୍ୟନ୍ତ ଏହା ଆରମ୍ଭ ହୋଇ 8 ଅଗଷ୍ଟରେ ଶେଷ ହେବା ପାଇଁ ଯାଉଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଲିଷ୍ଟରେ ନାମ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ ତାଲିକାରେ। ଏବେ 18 ଲକ୍ଷରୁ ଅଧିକ ହିତକାରୀଙ୍କ ଏବେ ମାଗଣା ଚାଉଳ ପାଉଥିବା ଲିଷ୍ଟରେ ଅଧା ଲୋକଙ୍କର ନାମ କଟିଛି। ଓଡ଼ିଶାବାସୀଙ୍କୁ ପୁଣି ଭେଟି ଦେଲେ ମୋହନ ସରକାର। ଏମାନଙ୍କୁ ମିଳିବ ମାଗଣା ଗହମ ଚାଉଳ ବୋଲି ନୂଆ ନିୟମ କାଢ଼ିଛନ୍ତି। ରାଜ୍ୟରେ 6,20,000 ପରିବାରଙ୍କୁ ମାଗଣାରେ ଏବେ ଆବେଦନ ରାସନ ଏବେ ଅପେକ୍ଷା କରିଥିବା ସମସ୍ତଙ୍କୁ ଖାଉଟି ଅଧିକାରୀ ପକ୍ଷରୁ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଯୋଜନାର ଘର। ସୂଚନା ଅନୁସାରେ ସରକାର ଯୋଜନା ଆରମ୍ଭ କରିଥିବା କେତେକ ସୁବିଧା ରହିଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ଯଦି କୌଣସି କମ୍ପାନୀରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଚାଳିତ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଘୋଷଣା।
ଯେଉଁମାନଙ୍କୁ ବିଶେଷଜ୍ଞଙ୍କ ପାଖରୁ ମିଳିଥିଲା, କିଛି ଲୋକମାନଙ୍କୁ 6000 ନେଇ ଏବେ ପିଏମ୍ କିଷାନ ଯୋଜନାରେ 8000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ କରାଯାଇଥିଲା। ତେବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା 18ତମ କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କଟିଯିବ 18 କୋଟି ହିତକାରୀଙ୍କ ରାସନ କାର୍ଡ, ମିଳିବ ନାହିଁ ଚାଉଳ, ଗହମ। ସରକାର କାରଣ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିବାର କାରଣ ହେଉଛି ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଜରୁରୀ କାମ ଯଦି ଆପଣମାନେ ଆଧାର ସହିତ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କ ନ ହେଉଛି, ତାହେଲେ ଆପଣ ଜଣେ ଯୋଗ୍ୟ ହିତକାରୀ ପରିଚୟ ବୋଲି ଆସିବ। ଏଥିରେ ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି।
ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ। ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ LPG gas cylinder ପାଇପାରିବେ, ଯାହା ସହଜରେ ଅନେକ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କୁ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଲ୍ ଯୋଜନାକୁ ନେଇ ବଡ଼ ଖବର। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କର ଏବେ ଏକ ବଡ଼ ଘୋଷଣା କରାଯାଇଛି। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300ରୁ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଉତ୍ପାଦନ ହେଉଥିବା ରାଜ୍ୟର ଶକ୍ତିକରଣ ବିଭାଗ ପକ୍ଷରୁ ଶକ୍ତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ପରେ ଜୁଲାଇରେ ବିଦ୍ୟାଳୟ ଖୋଲୁଛି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଜୁଲାଇ ଏବଂ ହୋଇଥିବା ଆପଣମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପର୍ଯ୍ୟନ୍ତ ପବ୍ଲିକ ଛୁଟି ରହିବ।
ପରବର୍ତ୍ତୀ ଖବର ଆସିଲା, +2 ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ। ଏଥିରେ ମାନବିକତା ଛାତ୍ରଛାତ୍ରୀମାନେ 22 ତାରିଖରୁ ନେଇ 27 ତାରିଖ ମାଧ୍ୟମରେ ନାମ ଲେଖିପାରିବେ। ତେବେ ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 26,447 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12%କୁ ବୃଦ୍ଧି ହୋଇଛି। ଏଥିରେ ପାଖାପାଖି କୋଟି ନେଟ୍ରେ ଏବେ ଲାଭ କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 5445 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ ବକେୟା ପଇସା ପାଇଁ ସାରା ଦେଶରେ ପ୍ରାୟ 12 ଲକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁଥିରେ ଏବେ ଉପକୃତ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବକୁ ନେଇ କୋରାପୁଟ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ବର୍ଷା ପ୍ରକଳ୍ପ ହୋଇଛି, ଯାହାର ପ୍ରଭାବ ଯୋଗୁଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରେ 4 ଫୁଟରୁ ଏବେ ପାଣି ଯାଉଥିବାର ଯାନବାହନ ଅଚଳ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଏବେ 200 କୋଟିରୁ କମ୍ ଏଫ୍ଡି ସୁଧ ଉପରେ ହାରକୁ ନେଇ 0.75 ପ୍ରତିଶତକୁ ବୃଦ୍ଧି କରିଛି। ଏହା ସହିତ ଯଦି କୌଣସି ଆପଣ ଅବଧି ପାଇଁ ଏଫ୍ଡି ଉପରେ 5% ସୁଧ ପକାଉଛନ୍ତି, ତେବେ ଆପଣଙ୍କୁ 5.75% ସୁଧ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଆଣିଲା ପୁଣି ନୂଆ ନିଯୁକ୍ତି। 1040ଟି ପଦବୀକୁ ନେଇ ଏବେ ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଭାବରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁଲାଇ 19ରୁ ନେଇ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 18ରେ ଏହା ସମାପ୍ତ ପାଇବ।